ଲାଞ୍ଜ ଯେତେ ଲମ୍ବା ହେଲେ ବି ମୁଣ୍ଡର ଜାଗା ନେଇପାରିବନି, ଜୀବନ ସାରା ତଳେ ହଲିବ।
ମାନେ ଦୀର୍ଘ 2 ବର୍ଷର କଠିନ ପରିଶ୍ରମ ପରେ ଆଜି 2 କୋଟି ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚି ସାରିଲା ପରେ ଗୋଟେ ରେସ୍ପନ୍ସିବିଲିଟି ହେଉଛି ଯେ 2 କୋଟି ଅଡ଼ିଏନ୍ସଙ୍କର ହୃଦୟକୁ କେମିତି ଜିତିବାକୁ ପଡ଼ିବ। ହୃଦୟକୁ ଜିତିବାର ଗୋଟିଏ ବାଟ ହେଉଛି ଭଲ କଣ୍ଟେଣ୍ଟ, ଭଲ ସିରିଜ୍ ଦେଲେ ସେମାନେ ଦେଖିଲେ, ଖୁସି ହେଲେ ଆମକୁ ସପୋର୍ଟ କରିବେ। ତେଣୁ ସେଇ ଜର୍ଣ୍ଣିରେ ଆଜିର ଫାଷ୍ଟ ହେଉଛି ଗୋଟେ ପାନ୍ ଇଣ୍ଡିଆ, ଅଲ୍ ଇଣ୍ଡିଆ ଷ୍ଟାଣ୍ଡାର୍ଡ଼ର ଗୋଟେ ୱେବ୍ ସିରିଜ୍ ହେଉଛି ବାରଙ୍ଗ 99। ବାରଙ୍ଗ 99ରେ ବହୁତ ପରିଶ୍ରମ କରାହେଇଛି। ବାରଙ୍ଗ 99ରେ ନ୍ୟାସନାଲ୍ ଲେଭେଲର ଆକ୍ଟର୍ସ ଅଛନ୍ତି, ଟପ୍ ଲେଭେଲ୍ ଆକ୍ଟ୍ରେସେସ୍ ଅଛନ୍ତି, ଅନ୍ୟ କଳାକାରମାନେ ଅଛନ୍ତି ଏବଂ ବେଷ୍ଟ ଟେକ୍ନୋଲୋଜି ୟୁଜ୍ କରି ଗୋଟେ ଭଲ ୱେବ୍ ସିରିଜ୍ ସାତଟା ଏପିସୋଡ଼ର କରାହେଇଛି। ମୋର ସମ୍ପୂର୍ଣ୍ଣ ଆଶା ଓ ବିଶ୍ୱାସ, ଏହାଦ୍ୱାରା ଆମେ ଅଡ଼ିଏନ୍ସଙ୍କର ହୃଦୟ ଜିତିପାରିବୁ ଆଣ୍ଡ ଓଡ଼ିଶାର ଅଡ଼ିଏନ୍ସ ଏଇଟା ଡେଫିନେଟଲି ଲାଇକ୍ କରିବେ ଆଣ୍ଡ ଭବିଷ୍ୟତରେ ଆମେ ବି ସେଇ କାଲିବରର ଫର୍ଦର ସିରିଜ୍ ଆଣ୍ଡ ସିନେମା ଦେବା ପାଇଁ ଚେଷ୍ଟା କରିବୁ।
ପୁଷ୍କରାରେ ମୁଁ ଲୋକମାନଙ୍କୁ ପ୍ରମିସ୍ କରିଥିଲି, ମୋ ଫ୍ୟାମିଲିକୁ ପ୍ରମିସ୍ କରିଥିଲି କି ପୁଷ୍କରାରେ ଯାହା ଅଭିନୟ ମୋଠୁ ପାଇକି ଲୋକମାନେ ଏତେ ଇମ୍ପ୍ରେସ୍ ହେଇଥିଲେ, ଏକ୍ସପେକ୍ଟେସନ୍ସ ତାଙ୍କର ବଢ଼ି ଯାଇଥିଲା କି ମୁଁ ଆହୁରି ଫାର୍ ବେଟର୍ କରିବି ଏଥର। ତେଣୁ ଠିକ୍ ସେଇ ପ୍ରମିସ୍କୁ ଆଜି ଫୁଲଫିଲ୍ ମୁଁ କରୁଛି। ପୁଷ୍କରାରେ ଯାହା ଅଭିନୟ ଦେଖିଛନ୍ତି, ହୁଏତ ତାଠୁ ବହୁତ ବେଟର୍ ଆହୁରି। କମ୍ପେୟାର ମୁଁ ଅବଭିୟସଲି କରିବିନି, କିନ୍ତୁ ମୁଁ ମୋ ସାଇଡ଼ରୁ ବହୁତ ହି ବେଶୀ ଏଫର୍ଟ ଦେଇଛି। ତେଣୁ ଯେଉଁ ପ୍ରମିସଟା ମୁଁ ଲୋକମାନଙ୍କୁ କରିଥିଲି, ଆଜି ସେଇ ପ୍ରମିସଟା ମୁଁ ଫୁଲଫିଲ୍ କରୁଛି। ଆପଣ ନିଜେ ଦେଖନ୍ତୁ ବାରଙ୍ଗ 1999 କଞ୍ଚାଲଙ୍କା ଆପ୍ଲିକେସନରେ ଆଉ ମୋତେ କୁହନ୍ତୁ ଏଇଟା ପୁଷ୍କରାଠୁ କେତେ ବେଟର୍ ଲାଗିଲା କି ଆପଣ ଆହୁରି କ'ଣ ଏକ୍ସପେକ୍ଟେସନ୍ସ ରଖିଥିଲେ। ଯାହା ଆପଣ ଫିଲ୍ କରୁଛନ୍ତି, ମୋତେ ପ୍ଲିଜ୍ ଗୋଟେ ଅନେଷ୍ଟ ଫିଡ଼ବ୍ୟାକ୍ ଦେବେ।